2014 ମସିହାରେ ଆମର କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଦରଦାମ କମ୍ କରିବା କଥା କହି ସରକାରକୁ ଆସିଥିଲେ। ପେଟ୍ରୋଲ ଡିଜେଲ ଦର କମ୍ କରିବା କଥା କହି ସରକାରକୁ ଆସିଥିଲେ। ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଦେବା କଥା କହିକି ଆସିଥିଲେ। କଳା ଧନ ଦେଶକୁ ଫେରିବ ଏକଥା କହିକି ମଧ୍ୟ ସରକାରକୁ ଆସିଥିଲେ। ଗୋଟେ ମୁଣ୍ଡ ବଦଳରେ 100 ମୁଣ୍ଡ ନେବା କଥା କହି ସରକାରକୁ ଆସିଥିଲେ। ଆଜି ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜନତା ଦଳ ବିଫଳ ହେଇଛି ତାର ପ୍ରତିଶ୍ରୁତି ରକ୍ଷା କରିବାରେ। ଆଜି ଇଲେକ୍ସନ ଆସିଗଲା ବେଳେ ଆଜି ପଦଯାତ୍ରା ଯେଉଁ କରୁଛନ୍ତି, କେଉଁ ଅଧିକାରରେ ପଦଯାତ୍ରା କରୁଛନ୍ତି, ଆମେ ସାଧାରଣ ଜନତା ହିସାବରେ ପ୍ରଶ୍ନ କରୁଛୁ। ପଦଯାତ୍ରାକୁ ବିରୋଧ କରୁନୁ, ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। କେବେ ଗ୍ୟାସ୍ ଦରଦାମ ମାନେ କମ୍ କରାଯିବ, କେବେ ପେଟ୍ରୋଲ ଡିଜେଲ ଦର କମ୍ ହେବ, କେବେ ଆକାଉଣ୍ଟକୁ 15 ଲକ୍ଷ ଆସିବ? ଆମର ଏଇଟା ଶାନ୍ତିପୂର୍ଣ୍ଣ ପ୍ରତିବାଦ ପ୍ଲାକାର୍ଡ ମାଧ୍ୟମରେ ଆମେ ଦେଖାଉଛୁ।